ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଟପିକ୍ଟି ମଧ୍ୟ ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍ ଆଉ ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ଟପିକ୍। ତ ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା, ଆପଣମାନେ ଥମ୍ବନେଲ୍ ଦେଖି ବୁଝି ଯାଇଥିବେ ମୁଁ କେଉଁ ଟପିକ୍ ଉପରେ ରିକ୍ୱେଷ୍ଟେଡ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ୱିଣ୍ଟରରେ କ'ଣ ହୁଏ, ଆମ ସ୍କିନ୍ ବହୁତ ଡ୍ରାଏ ହେଇକିରି ସ୍କିନ୍ ଗୁଡ଼ାକ ଫାଟିଯାଏ, ହଁ କି ନାହିଁ? ସମସ୍ତଙ୍କର ହୁଏ ଏ ପ୍ରୋବ୍ଲେମ୍। ତ ସ୍କିନ୍ ଫାଟିଯାଏ, ତା ଫଳରେ ଆମେ କ'ଣ ଯେକୌଣସି ମେକଅପ୍ କଲେ, ଯେକୌଣସି ପାର୍ଟିକୁ ଯିବା ଆଗରୁ, ଫଙ୍କସନ୍କୁ ଯିବା ଆଗରୁ, ଯେକୌଣସି ଟାଇପ୍ର ଆମେ ମେକଅପ୍ କଲେ ନା, ଆମେ ଯଦି ଫାଉଣ୍ଡେସନ୍ ବି ଆପ୍ଲାଏ କରୁ, ସେଇଟା ଆମକୁ କେକି ଦେଖାଯାଏ, ମାନେ ଫାଟିଲା ଫାଟିଲା ଭଳିଆ ଦେଖାଯାଏ, ଯାହା ସ୍କିନ୍ରେ ବିଲକୁଲ ବି ଭଲ ଲାଗେ ନା ଆଉ ଭଲସେ ଅବଜର୍ଭ ବି ହୁଏ ନା। ତ ସେଇଟା ପାଇଁ ଆମେ କ'ଣ କରିବା ଯେମିତି ଆମ ସ୍କିନ୍ ଆଜି ଗ୍ଲୋଇଂ ମଧ୍ୟ ହେବ, ତା ସହିତ ଆପଣଙ୍କ ସଫ୍ଟ ମଧ୍ୟ ହେବ? ଯେଉଁମାନଙ୍କ ବହୁତ ଡ୍ରାଏ ସ୍କିନ୍, ସେମାନଙ୍କ ଡ୍ରାଇନେସ୍ ବି ଦୂର କରିକି ସ୍କିନ୍କୁ ଗୋଟେ ମୁଲାୟମ ସଫ୍ଟ ତୁଳା ପରି ବନେଇବ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ କଥା ହେବା ହନି ଫେସିଆଲ। ହନି ମାନେ ହିଁ ଆମେ ସମସ୍ତେ ଜାଣିଛେ ଗୋଟେ ସ୍କିନ୍ ବ୍ଲିଚିଂ ପ୍ରପର୍ଟି ଥାଏ ଏଥିରେ, ସ୍କିନ୍ର ଗ୍ଲୋଇଂ ପ୍ରପର୍ଟିଜ୍ ଥାଏ, ସ୍କିନ୍କୁ ଆମର ସଫ୍ଟ ବନାଏ, ନରିଶିଂ ବନାଏ, ବହୁତ ସାରା ଏମିତି ହନିର ବେନିଫିଟ୍ସ ଅଛି। ହନିକୁ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରାଯାଇପାରେ, ବଟ୍ ଆଜି ମୁଁ ଗୋଟେ ସିମ୍ପଲ ୱେରେ ଆପଣମାନଙ୍କ ପାଇଁ ଫେସିଆଲ ନେଇକି ଆସିଛି। ଆମେ କ'ଣ କରୁ, ଥଣ୍ଡା ଦିନରେ ବହୁତ ଜଣଙ୍କ ମ୍ୟାରେଜ ଫଙ୍କସନ୍ ଥାଏ, ତ ସେମାନେ କ'ଣ କରନ୍ତି, ନର୍ମାଲି ପାର୍ଲର ଯାଇକି ଫେସିଆଲ କରାନ୍ତି। ଆଉ ପାର୍ଲର ଯାଇକି ଫେସିଆଲ କରିବା ମାନେ ମିନିମମ୍ 500 to 600 to ₹700 ଖର୍ଚ୍ଚ। ତ ଏତେ ପଇସା ଖର୍ଚ୍ଚ କରିବା ମୋ ପାଇଁ ମୋତେ ଲାଗୁଛି ୱେଷ୍ଟ। ଏତେ ପଇସା ଖର୍ଚ୍ଚ ନ କରିକି କାହିଁକି ଆମେ ଘରେ ହିଁ ସେ ଫେସିଆଲ କରିନେବା? ତ ମୁଁ ଆଜି ଆପଣମାନଙ୍କ ପାଇଁ ହନି ଫେସିଆଲ ଘରେ ଆଣିଛି। ମାତ୍ର 2 ଟୁ 3 ଷ୍ଟେପ୍ରେ ଆପଣମାନଙ୍କୁ ଫେସିଆଲ କରିବା ଶିଖେଇବି, ଯାହା ଆପଣମାନଙ୍କୁ ଫେସ୍କୁ ଗ୍ଲୋଇଂ ବନେଇବ, ତା ସହିତ ସଫ୍ଟ ବନେଇବ, ଡ୍ରାଏ ସ୍କିନ୍କୁ ମଧ୍ୟ ଦୂର କରିବ। ମୋତେ ବହୁତ ଜଣ ପଚାରିଛନ୍ତି କି ମ୍ୟାମ୍, ଆମ ସ୍କିନ୍କୁ ଆମେ ଅଏଲି କେମିତି ବନେଇବୁ, ଆମ ସ୍କିନ୍ ବହୁତ ଡ୍ରାଏ। ତ ଆପଣମାନେ ଏହି ଫେସିଆଲକୁ ୱିକ୍ରେ 2 ଟାଇମ୍ସ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରୁ ଡ୍ରାଇନେସ୍ ଦୂର ହେବ। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେବିନି, ଫଟାଫଟ ରେମେଡି ଷ୍ଟାର୍ଟ କରିବା। ଗୋଟେ ଗୋଟେ ଷ୍ଟେପ୍ ଆପଣମାନଙ୍କୁ କରି ଦେଖେଇବି, ତାପରେ ମୁଁ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ଫେସିଆଲକୁ କେମିତି କ'ଣ କରିବା ଅଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଗୋଟେ ବାଉଲ୍ ଦରକାର। ସେଥିରେ ଆମେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଚାଉଳ ଅଟା। ଦେଖନ୍ତୁ, ଏଇଠି ମୁଁ ଚାଉଳ ଅଟାକୁ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଚାଉଳକୁ ଭିଜେଇକିରି ଏମିତି ପାଉଡ଼ର ଫର୍ମରେ କରିନେବେ ଆଉ ସେଥିରୁ ଗୋଟେ ଚାମଚ ଆମକୁ ନେବାର ଅଛି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଲା ହନି। ଏଇଠି ମୁଁ ଡାବରର ହନି ୟୁଜ୍ କରିଛି। ତ 2 ଟେବଲ୍ ସ୍ପୁନ୍ ଏଇଠି ମୁଁ ହନି ୟୁଜ୍ କଲି। ମାତ୍ର ଏହି ଦୁଇଟି ଜିନିଷକୁ ଆପଣମାନଙ୍କୁ ଭଲ ଭାବେ ମିକ୍ସ କରିନେବେ। ତ ଏଇଠି ଦେଖିବେ, ଗୋଟେ କ୍ରିମ୍ ଭଳିଆ କନସିଷ୍ଟେନ୍ସି ରେଡ଼ି ହେଇଯିବ ଆମର ସ୍କ୍ରବ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟାକୁ କେମିତି କ'ଣ ଆପ୍ଲାଏ କରିବା, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଫେସିଆଲ୍ ଷ୍ଟାର୍ଟ କରିବା ଆଗରୁ ଆମେ କ'ଣ କରିବା, ନିଜ ଫେସ୍କୁ ଷ୍ଟିମ୍ କରିବା। ତ ଏଇଠି ମୁଁ ଗୋଟେ ଟାୱେଲ୍ ଗରମ ପାଣିରେ ଡିପ୍ କରିକି ନିଜ ଫେସ୍ରେ ଷ୍ଟିମ୍ ନେଉଛି। ଆପଣମାନେ ଏମିତି ମଧ୍ୟ ଷ୍ଟିମ୍ କରିପାରିବେ, ଆଇଦର ଆପଣମାନେ ଗୋଟେ ବାଉଲରେ ଗରମ ପାଣି ନେଇକି ନିଜ ଫେସ୍କୁ ପୁରା କଭର୍ କରିନେବେ ଆଉ ଯେଉଁ ତା'ର ଭାପ ବାହାରେ ସେଥିରୁ ମଧ୍ୟ ଆପଣମାନେ ଷ୍ଟିମ୍ କରିପାରିବେ। ବଟ୍ ଏଇଟା ମୋତେ ବହୁତ ଇଜି ହୁଏ, ଏତେ ମୁଁ ଏମିତି ଟାୱେଲରେ ପୁରା ଷ୍ଟିମ୍ କରିନିଏ, ଯାହାଫଳରେ ଆମ ପୋର୍ସ ଓପେନ୍ ହେଇଯାଏ ଆଉ ଡର୍ଟ ଇମ୍ପ୍ୟୁରିଟିସ୍ ବାହାରକୁ ବାହାରିଯାଏ। ତ ଏବେ ଆମେ ସ୍କ୍ରବ୍ କରିବା। ଯେଉଁ ଆମେ ଚାଉଳ ଆଉ ହନି ମିକ୍ସ କରି ଯେଉଁ ସ୍କ୍ରବ୍ ବନେଇଥିଲେ, ସେଇ ସ୍କ୍ରବ୍କୁ ନିଜ ଫେସ୍ରେ ଆପ୍ଲାଏ କରିନେବା। ଦେଖନ୍ତୁ, ଆମେ ଏଥିରେ ହନି ୟୁଜ୍ କରିଛେ। ହନି ତ ଆମ ସ୍କିନ୍କୁ ସଫ୍ଟ ବନାଏ, ଗ୍ଲୋଇଂ ବନାଏ। ଆଉ ଚାଉଳ ଅଟା ତ ବେନିଫିଟ୍ସ କୋରିଆନ୍ ସ୍କିନ୍ ମାନେ ହିଁ ଜାଣିଥିବେ। ସେମାନେ ସବୁବେଳେ ନିଜ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ ଚାଉଳ ଅଟା ହିଁ ବ୍ୟବହାର କରନ୍ତି। ସେଥିପାଇଁ ମୁଁ ଏଠି ଚାଉଳ ଅଟାକୁ ଆଜ୍ ଅ ସ୍କ୍ରବ୍ ୟୁଜ୍ କରିଛି। ତ ଏଇଠି ଆମେ ହନି ଆଣ୍ଡ ଚାଉଳ ଗୁଣ୍ଡ ଆଡ଼୍ କରିଛେ। ତ ଏଇଟା ଟିକେ ଷ୍ଟିକି ରହିବ, ମାନେ ଟିକେ ମୋଟା ଅଛି। ସେଥିପାଇଁ ଏଠି ମୁଁ ଟିକେ ଅଳ୍ପ ଟିକେ ରୋଜ୍ ୱାଟର୍ ସ୍ପ୍ରେ କରିକି ପୁରା ଫେସ୍ରେ ଏଟାକୁ ଭଲ ଭାବେ ମସାଜ କରିବି। ଯେମିତି ଏଇଟା ଟିକେ ଲିକ୍ୱିଡ଼ ହେଇଯିବ, ତା ଫଳରେ ଆମେ ମସାଜ କରିବା ପାଇଁ ଆମକୁ ଇଜି ରହିବ। ତ ମସାଜ ଏତେ ଭଲସେ ଆପଣମାନେ କରିବେ ଯେମିତି ଆପଣଙ୍କ ମାନେ ମିନିମମ୍ ଟାଇମ୍ 5ରୁ 10 ମିନିଟ୍ ନେଇକି କରିବେ, ଯାହାଫଳରେ ଗୋଟେ ଫେସ୍ରେ ଗ୍ଲୋ ଆସିବ। ମସାଜଟାକୁ ଆପଣମାନେ ଯଦି ଆପଣମାନଙ୍କୁ ମସାଜ କରିବା ଆସୁନି, ତ ମୋଠୁ ଆପଣମାନେ ମୁଁ ଯେମିତି କରୁଛି ସେପରି ଭାବରେ ମଧ୍ୟ ଆପଣମାନେ ମସାଜ କରିପାରିବେ। ମସାଜ କିନ୍ତୁ ମଷ୍ଟ, because ଆମେ ଯେଉଁ ପୋର୍ସକୁ ଓପେନ୍ କରିଛେ, ସେସବୁ ଭିତରୁ ଡର୍ଟ ଆଉ ଇମ୍ପ୍ୟୁରିଟିସ୍କୁ ବାହାର କରିବା ପାଇଁ ଆମକୁ ମସାଜ ମଷ୍ଟ କରିବାକୁ ହିଁ ପଡ଼ିବ। ତ ଏମିତି ଭାବରେ ଆପଣମାନଙ୍କୁ ମିନିମମ୍ 5ରୁ 10 ମିନିଟ୍ ଭଲ ଭାବେ ମସାଜ କରିବାକୁ ପଡ଼ିବ। ଭଲ ଭାବରେ ମସାଜ କରିସାରିବା ପରେ ଆପଣମାନେ ନିଜ ଫେସ୍କୁ ନର୍ମାଲ୍ ପାଣିରେ କ୍ଲିନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମୋର ନୋଜ୍ ଏରିଆରେ ମଧ୍ୟ, ମାନେ ନାକ ସାଇଡ଼୍ରେ ମଧ୍ୟ ଭଲ ଭାବେ ମସାଜ କରୁଛି, because black heads, white ହେଡ଼୍ସର problem ଥିଲେ ମଧ୍ୟ ସ୍କ୍ରବ୍ କରିବା ଫଳରେ ଦୂର ହେଇଯାଏ। ତ ଦେଖନ୍ତୁ, ମୋର ପୁରା ମସାଜ ଏଇଠି ଭଲ ଭାବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଫେସ୍କୁ ନର୍ମାଲ୍ ଥଣ୍ଡା ପାଣିରେ କ୍ଲିନ୍ କର। ଏବେ ଆମେ ଆମର ସେକେଣ୍ଡ ଷ୍ଟେପ୍ ବନେଇବା। ତ ସେକେଣ୍ଡ ଷ୍ଟେପ୍ ପାଇଁ ଆମକୁ ଦରକାର ଘରେ ତିଆରି ଦହି। ଆପଣମାନେ ମାର୍କେଟର ତିଆରି ଦହି ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ଘରେ ତିଆରି ଦହି 2 ଟେବଲ୍ ସ୍ପୁନ୍ ୟୁଜ୍ କରୁଛି। ତାପରେ ଆମେ ଏଥିରେ ଆଡ଼୍ କରିବା ହନି। ଏଠି ମୁଁ ହନି ଫେସିଆଲ୍ କରୁଛି, ତ ଆମର ମେନ୍ ଷ୍ଟେପ୍, ମେନ୍ ଇନଗ୍ରିଡ଼ିଏଣ୍ଟ ରହିବ ହନି ହିଁ ସବୁବେଳେ। ତ ଏଇଠି ଦୁଇଟି ଜିନିଷ ଭଲ ଭାବେ ମିକ୍ସ କରିନେବେ। ଆଉ ଏଇଠି ଆମର ମସାଜିଂ କ୍ରିମ୍ ରେଡ଼ି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଗୋଟେ ଷ୍ଟେପ୍ରେ ହିଁ ମୋ ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ତ ଏବେ ଆମେ ଏହି ଦହି ଆଉ ହନି ମିକ୍ସ କରିଥିବା ଯେଉଁ ମସାଜିଂ ଜେଲ୍ ବନେଇଲେ, ସେଇଟାକୁ ନିଜ ଫେସ୍ରେ ଆପ୍ଲାଏ କରିକି ଭଲ ଭାବେ ମସାଜ କରିବା। ଦେଖନ୍ତୁ, ଯେକୌଣସି ଫେସିଆଲ୍ରେ ମଧ୍ୟ ଆପଣମାନେ ଯଦି ପାର୍ଲର ବି ଯାଇକି ଫେସିଆଲ୍ କରୁଛନ୍ତି, ତ ଆପଣମାନଙ୍କୁ ମସାଜିଂ ଯେଉଁ କ୍ରିମ୍ ହୁଏ, ତା ସହିତ ଆପଣଙ୍କ ଫେସ୍କୁ ସେମାନେ ମିନିମମ୍ 10 ଟୁ 15 ମିନିଟ୍ସ ଭଲ ଭାବେ ମସାଜ କରିବେ। Because ଆମେ ଯାହା ଆପ୍ଲାଏ କଲେ ମଧ୍ୟ ମସାଜ କ୍ରିମ୍ ଲଗେଇକିରି ଯେବେ ପର୍ଯ୍ୟନ୍ତ ଆମେ ନିଜ ସ୍କିନ୍ରେ, ଫେସ୍ରେ ମସାଜ ନ କରିବା, ତ ବେନିଫିଟ୍ସ ପାଇବାନି। ତ ଭଲ ଭାବେ ଆପ୍ଲାଏ ଏମିତି କରିନେବେ। ତାପରେ ଗୋଟେ ହାଫ୍ ସ୍ଲାଇସ୍ ଟମାଟୋ ନେଇନେବେ। ତା ସାହାଯ୍ୟରେ ପୁରା ଫେସ୍କୁ ଏମିତି ଭଲ ଭାବେ ମସାଜ କରିବେ। ଆପଣମାନେ ନର୍ମାଲ୍ ହାତରେ ମଧ୍ୟ ମସାଜ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇଠି ମୁଁ କିଛି ଅଲଗା ବେନିଫିଟ୍ସ ପାଇଁ, ମାନେ ଯଦି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବା ଅଛି, ପିଙ୍କିସ୍ ସଫ୍ଟ ବନେଇବା ଅଛି, ପିଙ୍କିସ୍ ଗ୍ଲୋ ଆଣିବା ଅଛି, ସେଥିପାଇଁ ମୁଁ ଏଇଠି ଟମାଟୋର ୟୁଜ୍ କରିଛି। ଟମାଟୋ ୱିଣ୍ଟରରେ ଆମ ସ୍କିନ୍କୁ ଗ୍ଲୋଇଂ ବନାଏ। ଏଥିରେ B3 ଥାଏ, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରିଛି। ଆଉ ଏଥିରେ ବହୁତ ସାରା ଏମିତି ପ୍ରୋଟିନ୍ସ ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ ବହୁତ ହେଲ୍ପଫୁଲ୍। ତ ଟମାଟୋକୁ ଟିକେ ଟିକେ ଆପଣମାନେ ସ୍କ୍ରାଚ୍ କରି ନେଉଥିବେ ଆଉ ପୁରା ଫେସ୍ରେ ମସାଜ କରିନେବେ। ଭଲ ଭାବେ ଏମିତି ମସାଜ କଲେ ଆପଣଙ୍କର ସ୍କିନ୍ର ଯେଉଁ ପୋର୍ସ ଅଛି, ସେଗୁଡ଼ାକ ଶ୍ରିଙ୍କ ହେବ। ତାପରେ ଆପଣଙ୍କ ଫେସ୍କୁ ମୁଲାୟମ ବନେଇବ ଆଉ ତୁଳା ଭଳିଆ ସଫ୍ଟ ମଧ୍ୟ ବନେଇବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମସାଜ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆମର ଫାଇନାଲ୍ ଷ୍ଟେପ୍ ବନେଇବା। ତ ଫାଇନାଲ୍ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ୟୁଜ୍ କରିଛି 1 ଟେବଲ୍ ସ୍ପୁନ୍ ମୁଲତାନୀ ମାଟି। ମୁଲତାନୀ ମାଟି ଆମ ସ୍କିନ୍ ପାଇଁ ବହୁତ ଗ୍ଲୋଇଂ ବନେଇବା ପାଇଁ ହେଲ୍ପଫୁଲ୍। ସେଥିପାଇଁ ମୁଁ ଏଠି ମୁଲତାନୀ ମାଟି ୟୁଜ୍ କରିଛି। ତାପରେ ମୁଁ ଏଥିରେ ଆଡ଼୍ କରିବି 1 table spoon honey। 1 table spoon honey use କରିସାରିବା ପରେ ଆପଣମାନେ ଏଇଠି ରୋଜ୍ ୱାଟର୍ ଆଡ଼୍ କରିକି, ଡାବରର ରୋଜ୍ ୱାଟର୍ ଆଡ଼୍ କରିକି ନର୍ମାଲ୍ ଏଇଟା ଗୋଟେ ସ୍ମୁଥ୍ ପତଳା ପେଷ୍ଟ ଭଳିଆ ତିଆରି କରିନେବେ। ମୋଟା ବନେଇବେନି, ପୁରା ପତଳା ହିଁ ବନେଇବେ। ତ ଭଲ ଭାବେ ମିକ୍ସ କରିନେବେ। ଏଇଠି ଆମର ପ୍ୟାକ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ସେକେଣ୍ଡ ଷ୍ଟେପ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଉ। ଫେସ୍ କେତେ ସଫ୍ଟ ଲାଗୁଛି, ସେଇଟା ମୁଁ ହିଁ ଜାଣିଛି ଫ୍ରେଣ୍ଡସ୍। ତ ଏବେ ଆମେ ଏହି ପ୍ୟାକ୍କୁ ମଧ୍ୟ ଆପ୍ଲାଏ କରିବା। ତ ଏହି ପ୍ୟାକ୍ରେ ଆମେ ହନି ୟୁଜ୍ କରିଛେ, ତ ଏଇଟା ତ ମୋଟା ଲାଗିବନି। ଏଇଟା ପୁରା ପତଳା ଲେୟର୍ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ପୁରା ଫେସ୍ରେ ଆପ୍ଲାଏ କରିନେବେ। ଏଇଟା ଗୋଟେ ଫେସ୍ ପ୍ୟାକ୍ ଭଳିଆ ଭଲ ଭାବେ ପୁରା ଫେସ୍ରେ, ପୁରା ହେଡ଼୍, ନୋଜ୍, ଅପର ଲିପ୍ ସବୁ ଜାଗା ଆପଣମାନେ କଭର୍ କରିନେବେ। ଏଇଟାକୁ ଆପଣମାନେ ଫୁଲ୍ ବଡ଼ିରେ ମଧ୍ୟ ଆପ୍ଲାଏ କରିପାରିବେ। ନିଜ ମାନେ ଫୁଲ୍ ବଡ଼ିକୁ ଆପଣମାନେ ସଫ୍ଟ ଆଉ ଗ୍ଲୋଇଂ ବନେଇବା ପାଇଁ ଏହି ପ୍ୟାକ୍ଟି ବହୁତ ହି ବଢ଼ିଆ ପ୍ୟାକ୍। ଏଇଟା ସମସ୍ତେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏତେ ସାରା ଷ୍ଟେପ୍ ଫଲୋ କରିବା ପାଇଁ ଟାଇମ୍ ନାହିଁ, ତ ତମେ ଆଟଲିଷ୍ଟ ଆପଣମାନେ ଏହି ଯେଉଁ ଲାଷ୍ଟ ଷ୍ଟେପ୍ ଅଛି, ଏହି ଫେସ୍ ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିବ। ତ ଭଲ ଭାବେ ଏହି ପ୍ୟାକ୍କୁ ଆପ୍ଲାଏ କରିନେବେ। ତାପରେ ଏଇଟା ଗୋଟେ ପତଳା ଲେୟର୍ ହେବ। ତ ଏଇଟାକୁ ଏବେ ଆମେ କ'ଣ କରିବା? ନର୍ମାଲି ଡ୍ରାଏ ହେବାକୁ ଛାଡ଼ିଦେବା। ତାପରେ ଏଇଟାକୁ ଫେସ୍ କ୍ଲିନ୍ କରିବା। ତ ଏଇଠି ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ଡ୍ରାଏ ହେବାକୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ଫେସ୍ ଡ୍ରାଏ ହେଇଗଲା। ଏବେ ମୁଁ ଫେସ୍କୁ କ୍ଲିନ୍ କରିନେବି ନର୍ମାଲ୍। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଗ୍ଲୋ ଦେଖିପାରୁଥିବେ। ମୁଁ ଏବେ ପୁରା ମୋର ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରିସାରିବା ପରେ ଫେସ୍କୁ କ୍ଲିନ୍ କରିନେଇଛି। ଆଉ ଏଇଠି ଆପଣମାନେ ନିଜେ ହିଁ ଗ୍ଲୋ ଦେଖିପାରୁଥିବେ, ଫେସ୍ରେ କେତେ ଇନଷ୍ଟାଣ୍ଟ ଗ୍ଲୋ ଆସିଛି। ମୋତେ ତ ବହୁତ ଖୁସି ଲାଗୁଛି ଏହି ପ୍ୟାକ୍କୁ ଟ୍ରାଏ କରିବା ପରେ, ହନି ଫେସିଆଲ୍। ତ ଆପଣମାନେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମିଡି ବନେଇବା ଦେଖିଲେ, ମୁଁ ଆପଣମାନଙ୍କୁ ମୋ ସ୍କିନ୍ରେ ଆପ୍ଲାଏ କରିକି ଦେଖିଲି, କେମିତି କ'ଣ ମସାଜିଂ ଷ୍ଟେପ୍ ଅଛି ସେସବୁ ମଧ୍ୟ କରିକି ଦେଖିଲି। ତ ଆପଣମାନେ ବି ସମସ୍ତେ ୱିକ୍ରେ ଟୁ ଟାଇମ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଯେଉଁମାନଙ୍କର ବି ଆଗକୁ ମ୍ୟାରେଜ୍ ଅଛି, ଫଙ୍କସନ୍ ଅଛି, ପାର୍ଟି ଅଛି, ଏଙ୍ଗେଜମେଣ୍ଟ ଅଛି, ଯାହା ବି ଫଙ୍କସନ୍ ଆପଣମାନଙ୍କର ଅଛି, ଆପଣମାନେ ନିଜ ଭିତରେ ଗୋଟେ କନଫିଡେନ୍ସ ନେଇକରି ନିଜକୁ ରେଡ଼ି ହେଇପାରିବେ। ଆଉ ଆପଣଙ୍କ ସ୍କିନ୍ ମଧ୍ୟ ଏତେ ସଫ୍ଟ ଗ୍ଲୋଇଂ ଲାଗିବ। ବହୁତ ଜଣଙ୍କ ସ୍କିନ୍ ଆପଣମାନେ ଦେଖିପାରିବେ, ମେକଅପ୍ କରିବା ଟାଇମ୍ରେ ବହୁତ ଡ୍ରାଏ ଲାଗେ। ତ ଆପଣ ସମସ୍ତେ ହିଁ ଏହି ପ୍ୟାକ୍କୁ ଟ୍ରାଏ କରନ୍ତୁ, ଏହି ଫେସିଆଲକୁ ଟ୍ରାଏ କରନ୍ତୁ, ହୋମମେଡ୍ ହନି ଫେସିଆଲକୁ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ହେବ, ସଫ୍ଟ ହେବ। ଆହୁରି ବହୁତ ସାରା ବେନିଫିଟ୍ ସେଟା ଆପଣମାନେ ନିଜେ ଟ୍ରାଏ କଲେ ହିଁ ଜାଣିବେ। ତ ଏହି ଫେସିଆଲର ଦୁଇଟା ବେନିଫିଟ୍ ଅଛି, କ'ଣ ସେଟା ମୁଁ କହିଦିଏ। ଫର୍ଷ୍ଟ ହେଉଛି ପୁଅ ଝିଅ ବୋଥ୍ ଟ୍ରାଏ କରିପାରିବେ। ସେକେଣ୍ଡ ହେଉଛି ଯେକୌଣସି ଏଜ୍ ଟାଇପ୍ ଆପଣମାନେ ଏହି ରେମିଡିକୁ ୟୁଜ୍ କରିପାରିବେ। ଯେକୌଣସି ଏଜ୍ ଟାଇପ୍, ମାନେ 18 ଟୁ ନେଇକରି 50, 60, ଯାହା ବି ଏଜ୍ ଆପଣମାନଙ୍କ ଅଛି, ସେମାନେ ସମସ୍ତେ ହିଁ ଟ୍ରାଏ କରିପାରିବେ। ତ ଆପଣ ସମସ୍ତେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ଥରରେ ହିଁ ଆପଣଙ୍କୁ ବେନିଫିଟ୍ସ ମିଳିବ। ତାପରେ ଆପଣ ନିଜେ ଇଚ୍ଛା କରିବେ କି ମୁଁ ବାରମ୍ବାର ଏହି ଫେସିଆଲକୁ ଘରେ କରିବି। ଆଉ ସବୁ ଜିନିଷ ଘରୋଇ ଜିନିଷ ଆପଣମାନେ ଦେଖିଲେ, ମୁଁ କିଛି ବାହାର ଜିନିଷ ୟୁଜ୍ କରିନି। ସବୁ ହୋମମେଡ୍ ଜିନିଷ, ମାନେ ଘରେ ତିଆରି, ଘରେ ଥାଏ, କିଚେନରେ ମିଳିଯାଏ, ଏମିତି ଜିନିଷ ଗୁଡ଼ା ଟ୍ରାଏ କରି ମୁଁ ସବୁବେଳେ ଫେସିଆଲ ଆପଣମାନଙ୍କ ପାଇଁ ନେଇକି ଆସେ। ତ ସମସ୍ତେ ହିଁ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ଫେସିଆଲକୁ। କେମିତି କ'ଣ ବେନିଫିଟ୍ସ ମିଳିଲା, ମୋତେ ନିଶ୍ଚୟ ଆପଣମାନେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା।
ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଆପଣ ସମସ୍ତଙ୍କର ଗୋଟିଏ କାମ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ଏସବୁ ପ୍ରୋବ୍ଲେମର ହେଲ୍ପ ମିଳିପାରେ। ଆଉ ଯେଉଁମାନଙ୍କୁ ବି ବାହାଘର ଆଗକୁ ଅଛି, ସେମାନେ ତ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ। ସେମାନଙ୍କୁ ଦେଖିବେ ବହୁତ ହେଲ୍ପ ମିଳିବ ଆଉ ସେମାନେ ଆପଣମାନଙ୍କୁ thank you ମଧ୍ୟ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ନେକ୍ସଟ ଟପିକ୍ କ'ଣ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ରହିଲି, ବାଏ ବାଏ।